ସକାଳୁ ଘରେ ଘରେ ଏଣ୍ଡୁରି ପିଠାର ମହକ। ପ୍ରସ୍ତୁତ ହେଲାଣି ପୂଜା ଥାଳି। ଘରର ବଡ଼ ସନ୍ତାନଙ୍କ ପାଇଁ ମାମୁଁ ଘରୁ ଆସିଛି ନୂଆ ଲୁଗା, ନୂଆ ପୋଷାକ, ଚନ୍ଦନ ସିନ୍ଦୁର ଲଗାଯାଇ କରାଯାଉଛି ବନ୍ଦାପନା। ପଢ଼ୁଆ ହୋଇଛନ୍ତି ଘରର ବଡ଼। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ପ୍ରତ୍ୟେକ ଓଡ଼ିଆ ଘରେ ପ୍ରଥମାଷ୍ଟମୀ ଭାବେ ପାଳନ କରାଯାଏ। ଏହି ଦିନ ଜ୍ୟେଷ୍ଠ ସନ୍ତାନମାନଙ୍କ ସୁଖ, ସମୃଦ୍ଧି ଓ ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରାଯାଏ। ପାରମ୍ପରିକ ପ୍ରଥା ଅନୁସାରେ ପ୍ରଥମାଷ୍ଟମୀ ଦିନ ଘରର ଗୋଟିଏ ସ୍ଥାନକୁ ଲିପାପୋଛା କରି ସେଠାରେ ଅରୁଆ ଚାଉଳ ବଟା ପିଠଉରେ କୋଠି କଟାଯାଏ। ସେଠାରେ ଗୋଟିଏ ପିଢ଼ା ରଖି ତା ଉପରେ ଚିତା ପକାଯାଏ ଏବଂ ଜ୍ୟେଷ୍ଠ ସନ୍ତାନ ତା ଉପରେ ବସନ୍ତି। ଏହି ଜ୍ୟେଷ୍ଠ ସନ୍ତାନରେ ପୁତ୍ର ବା କନ୍ୟା ମଧ୍ୟରେ ପାର୍ଥକ୍ୟ ନଥାଏ। ଜ୍ୟେଷ୍ଠ ସନ୍ତାନ ପୁତ୍ର ହୋଇଥିଲେ ପିଢ଼ା ଉପରେ ପତାକା ଚିତା ଏବଂ କନ୍ୟା ହୋଇଥିଲେ ପଦ୍ମଚିତା ପକାଯାଏ। ତା ଉପରେ ବସି ପୁତ୍ର ବା କନ୍ୟା ବନ୍ଦାପନା ହୁଅନ୍ତି। ଷଷ୍ଠୀ ଦେବୀ ହେଉଛନ୍ତି ଜ୍ୟେଷ୍ଠା ଦେବୀ। ତେଣୁ ପ୍ରଥମାଷ୍ଟମୀରେ ଘରେ ଏଣ୍ଡୁରି ପିଠା ଓ କ୍ଷୀରି ଆଦି ପ୍ରସ୍ତୁତ କରାଯାଇ ଷଷ୍ଠୀ ଦେବୀଙ୍କୁ ସମର୍ପଣ କରାଯାଏ। ଭୋଗ ଲାଗିବା ପରେ ଜ୍ୟେଷ୍ଠ ସନ୍ତାନମାନଙ୍କୁ ଖାଇବାକୁ ଦିଆଯାଏ। ପରେ ଘରର ଅନ୍ୟ ସଦସ୍ୟମାନେ ଖାଇଥାନ୍ତି। ତେଣୁ ରାତିରୁ ଘରେ ଘରେ ବିରି ବଟାରୁ ଆରମ୍ଭ କରି ନଡ଼ିଆ, ମୁଗ, ବିରି, ଗୁଡ଼ ମିଶ୍ରିତ ପୁର ପ୍ରସ୍ତୁତି ଚାଲେ। ଏଣ୍ଡୁରି ପିଠା ପାଇଁ ଯେଉଁ ସ୍ୱତନ୍ତ୍ର ଅଥାର ହାଣ୍ଡି ପ୍ରସ୍ତୁତ କରାଯାଇଥାଏ, 7 ଦିନ ଧରି ତାହା ରହେ ଏବଂ ତହିଁରେ ପିଠା ପ୍ରସ୍ତୁତ ହୁଏ। ସପ୍ତମ ଦିନ ଏହି ଅଥାର ହାଣ୍ଡି ଭଙ୍ଗାଯାଏ। ସେହିପରି ଆଜି ପ୍ରଥମାଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଜଗତସିଂହପୁର ଜିଲ୍ଲା ନିଆଳି ମାଧବା ମନ୍ଦିର ଶ୍ରୀଜୀଉଙ୍କ ମାମୁଁଘର ବୋଲି କୁହାଯାଏ। ନିଆଳି ମାଧବଙ୍କ ପୀଠରୁ ପଢ଼ୁଆ ସାମଗ୍ରୀ ଆସୁଥିବା ବେଳେ ଶ୍ରୀଅଙ୍ଗରେ ନୂଆ ଲୁଗା ଲାଗି ହୋଇ ପଢ଼ୁଆ ହୋଇଛନ୍ତି ମହାବାହୁ। ସେଠାରୁ ଆସିଥିବା ପଢ଼ୁଆ ବସ୍ତ୍ର ଓ ଭାରକୁ ଦାନ ହିସାବରେ ଗ୍ରହଣ କରାଯାଏ। Bureau report, Pramay digital.